ପରୀକ୍ଷାରୁ ବଞ୍ଚିତ ହେଲେ ପରୀକ୍ଷାର୍ଥୀ। ହଁ ଆଜ୍ଞା, ଆଜି ବ୍ରହ୍ମପୁରର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ ଷ୍ଟାଫ୍ ସିଲେକ୍ସନ ବୋର୍ଡ କଣ୍ଡକ୍ଟ କରିଥିବା ବେଳେ ଆଜି ଜୁନିୟର କ୍ଲର୍କର ପରୀକ୍ଷା ଥିଲା। ପରୀକ୍ଷା ସମୟ ଥିଲା 10ରୁ 12:30। କିଏ ସୁଦୂର ଗୁଣପୁର ଏବଂ ବାହାରୁ ଆସୁଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଅନୁମତି ମିଳିନଥିଲା ପରୀକ୍ଷା କେନ୍ଦ୍ରକୁ। 2 ମିନିଟ୍ ହୋଇଥିଲା ବିଳମ୍ବ। ପରୀକ୍ଷାର୍ଥୀଙ୍କୁ ଅନୁମତି ଦେଇନଥିଲେ କର୍ତ୍ତୃପକ୍ଷ। ସେଥିମଧ୍ୟରେ ଥିଲେ ଜଣେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଜଣକ କେତେ ନେହୁରା ହୋଇ କହିଲେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅନୁମତି ଦେଇନଥିଲେ କର୍ତ୍ତୃପକ୍ଷ। ଏମିତିକି କଲେଜରେ ଥିବା ସିକ୍ୟୁରିଟି ଗାର୍ଡ ଦ୍ୱାରା ମନା କରିଦେଇଥିଲେ। ହେଲେ କର୍ତ୍ତୃପକ୍ଷଙ୍କୁ ମିଶିବା ପାଇଁ ନେହୁରା ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ନ ଆସି ସିକ୍ୟୁରିଟି ଗାର୍ଡ ଦ୍ୱାରା ମନା କରିଥିବା କହିଛନ୍ତି ପରୀକ୍ଷାର୍ଥୀ।
ମୋ ନାଁ ପ୍ରଦୀପ କୁମାର ଡାକୁଆ। ମୁଁ ଏଠି ବ୍ରହ୍ମପୁର ଲୋକାଲ ପିଲା, ଶ୍ରୀରାମନଗରରୁ। ଆଜି OSSC ର ଗୋଟେ ଏକ୍ଜାମ ଥିଲା, ଯୋଉଟାରେ କି ମୁଁ 10ଟା 2ରେ ଆସିବାରୁ ଏଠି ଗେଟ୍ରେ ଏଲାଉ କଲେନି। ଆମର ଏଠି ଗେଟ୍ରେ ଯିଏ ଥିଲେ, ଚାର୍ଜ ଥିଲେ, ସିଏ ଏଲାଉ କଲେନି। ସିଏ ବି ଗୋଟେ 5 ମିନିଟ୍ ପରେ ଯାଇକି ପଚାରିଲେ ସାର୍ଙ୍କ ଭିତରେ, ସାର୍ ମନା କଲେ ବୋଲି ଆମକୁ କହିଲେ। ଆଉ ପିଲାମାନେ ବି, ଅନ୍ୟ ପିଲାମାନେ ଯୋଉ ଅଛନ୍ତି, ସେମାନେ ବି କହିଲେ, ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇ ଛାଡ଼ିଦିଅ, ଆମେ ନଚେତ ଯିବୁନୁ ବୋଲି କହିଲେ। କିନ୍ତୁ କାହାକୁ ବି ଏଲାଉ କଲେନି। ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମତେ 2 ମିନିଟ୍ ବି ଲେଟ୍ ହେବାରୁ ମତେ ଏକ୍ଜାମ ହଲରେ ଏଲାଉ କଲେନି। ଏଇଠି ଯିଏ କଣ୍ଡକ୍ଟ କରୁଛନ୍ତି, ତାଙ୍କୁ ହିଁ ମୁଁ ଦୋଷ ଦଉଛି, କାହିଁକି ନା ସେ 2 ମିନିଟ୍ ବି ଆମକୁ ଏଲାଉ କଲେନି।
ସାର୍, ମୋ ନାଁ ଗୋବିନ୍ଦ କୈବର୍ତ୍ତ। ସାର୍, ମୁଁ ଗୁଣପୁରରୁ ଆସିଥିଲି ସାର୍। ସାର୍, ମୁଁ ଜଷ୍ଟ ଆସିଲା ବେଳେ 10-15 ମିନିଟ୍ ଡେରି ହେଲା। ତା ପୂର୍ବରୁ ତ ପିଲାମାନେ ଥିଲେ। ହେଲେ ଅଥରିଟିଙ୍କୁ ଆମେ ଅନୁରୋଧ କଲୁ, କିନ୍ତୁ କେହି ବି କିଛି ଶୁଣିଲେନି। କିନ୍ତୁ ତା ବାଦେ ଆମେ ଗୋଟେ ବି ଅନୁରୋଧ କଲୁ ଯେ 10-15 ମିନିଟ୍ ତ ହେଇଛି, ଯାହାହେଲେ ଅଫଲାଇନ୍ ଏକ୍ଜାମଟା ଆମେ ଅନ୍ତତଃ ଆଟେଣ୍ଡ ତ କରିପାରିବୁ ନା କୋଶ୍ଚିନ୍ଟାକୁ। ଆମେ ତ ପାଇଯିବୁ ଆଶାରେ ତ ଦଉନାହୁଁ। ତ ଏକ୍ଜାମ ଥିଲା ସାର୍ SSB ର ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଥିଲା ସାର୍। 10-15 ମିନିଟ୍ ହେଲା। ତ ମୁଁ ଗୁଣପୁରରୁ ଆସିଲି ସାର୍। କିଲୋମିଟର ତ ହବ ସାର୍, 150 କିଲୋମିଟର ହବ ସାର୍। ହଁ ସାର୍। ତାପରେ ବି ଆମେ ଅନୁରୋଧ କଲୁ ଯେ ଆମକୁ ଏଲାଉ ନ କରାଯାଉ, କିନ୍ତୁ ଆଙ୍କେ ଯୋଉ ଭାଇ ଅଛନ୍ତି, ଆଙ୍କେ ଯୋଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କେ ତ 30 ମିନିଟ୍ସ ଏକ୍ସଟ୍ରା ଦିଆଯାଉଛି। ତାଙ୍କ ପାଇଁ ବି ଆମେ ଅନୁରୋଧ କଲୁ ଯେ ଆମକୁ ଏଲାଉ କରା ନଯାଉ, କିନ୍ତୁ ତାଙ୍କୁ ଏଲାଉ କରାଯାଉ, ଯେହେତୁ ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତା ବାଦେ ବି ସେ ଅଥରିଟି ଶୁଣି ପାରିଲେନି କି ତାଙ୍କ ମାନେ କିଛି ବି ଫରକ ପଡ଼ିଲାନି ଯେ ଗୋଟେ PWD ପିଲା ହେଇକି ତାକୁ ଏଲାଉ କରିବା ବୋଲି। ସେ ବାହାରକୁ ବି ଆସିଲେନି, କୌଣସି ବି ଜବାବ ବି ଦେଲେନି କି କହିଲେନି ବି। ସାର୍, ଏହା ତ ଦାୟୀ କରିବୁ ଯୋଉ ମାନେ ଆମର ଯୋଉ ସେଣ୍ଟର ଯୋଉ ଅଥରିଟି ଦାୟୀ କରିବୁ, ଆଉ କାହା କରିବୁ?
ପ୍ରାୟ ତିନିରୁ ଚାରି ପରୀକ୍ଷାର୍ଥୀ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କୁ ଭେଟିବାରେ ରେକର୍ଡ ସୃଷ୍ଟି କରୁଥିବା ବେଳେ ସେଠାରେ ଜଣେ ସରକାରୀ ଅଧିକାରୀ, ଶିକ୍ଷାନୁଷ୍ଠାନର ମୁଖ୍ୟ ଜଣେ ଦିବ୍ୟାଙ୍ଗଙ୍କୁ ଭେଟିବାକୁ ଦେଉନାହାନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଦ୍ୱାରା ଘଉଡ଼ାଇବା, ଏହା କେଉଁଠାରେ ନ୍ୟାୟ ବୋଲି ସାଧାରଣରେ ପ୍ରଶ୍ନ। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।